ଘରେ ବସି ଯଦି ଆପଣ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆଜି ଆମର ଗୋଟେ ସାଙ୍ଗ ଘରକୁ ଆସିଛୁ। ତାଙ୍କ ଘରେ ସେ କେମିତି ମାନେ ତାର ବ୍ୟବସାୟୀଟା ଦେଖିବ। ସେ ଚାଷ କରୁଛି କ'ଣ ନା ଦେଶୀ କୁକୁଡ଼ା। ଏବେ ଆମେ ନେବା। ଦେଖ, ଏଇ ଗୋଟିଏ ଘରେ ସେ ରଖିଦେଇଛି, ଏପଟେ ଛୋଟ ପିଲା, ଏପଟେ ବଡ଼ ପିଲା, ଆଉ ଏସବୁ ରଖିଦେଇଛି। ଆଜି ଟିକେ ରଜ ପାଇଁ ଆସିଛୁ ଆମେ, ଆଉ ତା ଘରେ ବି ଆମେ ଟିକେ ବୁଲିଲୁ, ତାର ସବୁ ଦେଖିବା। ଏ ଦେଖନ୍ତୁ ଅଣ୍ଡା, ମାନେ ସକାଳେ ତାର 9ଟା ବାହାରିଥିଲା, ଫେର 4ଟା ବେଳେ 7ଟା ତାର ଅଣ୍ଡା ବାହାରିଲା।
9ଟା 10ଟା ବାହାରିଛି।
9ଟା 10ଟା ବାହାରିଲେଣି।
ପାଞ୍ଚ ପାଞ୍ଚ।
ୟାକୁ ପୁରା ଛୋଟ ପିଲାର କ'ଣ ଆଣିକି ଇଏ କରୁଛୁ?
ଛୋଟ ଛୋଟ।
ୟାକୁ ରଖିବାର କ'ଣ ସିଷ୍ଟମ୍ ଅଛି ତାର?
ମେନ୍ ହେଲା କ'ଣ, ଘରେ ରଖି, ମୁଁ ଟିକେ ଘରେ ରଖୁଛି, ଫାଙ୍କା ଜାଗା ହେଲେ ଆହୁରି ବଢ଼ିଆ ଭଲ।
ହୁଁ ହୁଁ
ଆଉ ଫାଙ୍କା ରହିବା ଦରକାର।
ଏଥିରେ ସିଏ ମାନେ ଖାଉଛନ୍ତି କ'ଣ?
ଇଏ ମାସେ ଟିକେ ଦାନା ଖାଉଛନ୍ତି, ତାପରେ ହଉଛି ଖାଉଛନ୍ତି ଚାଉଳ ଧାନ ଖାଉଛନ୍ତି।
ଇଏ ପଦାକୁ ମାନେ ଯାଆନ୍ତି ନା ଘରେ ରହିକି ଆରାମରେ ସେ?
ଘରେ।
ଘରେ ରହିକି ଆରାମରେ ହେଇଯିବ ନା?
ଏ 3-4 ମାସ ରହିଲେ।
ଏ 4 ମାସରେ ବଡ଼ ବଡ଼ ହେଇଗଲା ନା? ଇଏ କେତେ ମାସରେ ପିଲା ଏସବୁ ହେଇଗଲେ?
ଏଟା ଏଇ 3 ମାସରେ, 3 ମାସ।
1.5 କେଜି ଭିତରେ ହେଇଯିବ ନା?
1.5 କିଲୋ 300 400।
କିଲୋ 300 400। ତାର କୁକୁଡ଼ା ରହିଗଲା, ତାର ଗଞ୍ଜା ସବୁ ବିକ୍ରି କରିଦେଲେ ନା?
ଗଞ୍ଜା ବିକ୍ରି, ମାଇ ରହିଲେ ଅଣ୍ଡା ଦେବେ। ଅଣ୍ଡା ଦେଇଛନ୍ତି ବୁଝିଲ।
ଅଣ୍ଡା ଚାରିଟା ଦେଇଦେ।
ବଢ଼ିଆ ପ୍ରଗତି।
ଅଣ୍ଡା ଡେଲି କେତେ, 30-40 ଉଠଉଛୁ?
ହଁ, 20-25ଟା। ସକାଳେ ନେଇଥିଲି 10-12ଟା, 8ଟା 10ଟା ଖଣ୍ଡେ ଅଛି। ଏବେ ହେଇଗଲା 8ଟା ଖଣ୍ଡେ।
अब लिमिट है नहीं, फिर बता दी। रेखा देख लेखा मैं देता हूँ।